ଭାରତରେ ପ୍ରତିଦିନ ହଜାର ହଜାର ସେକେଣ୍ଡ ହ୍ୟାଣ୍ଡ କାର୍ସର କିଣାବିକା ଚାଲିଛି। ଆଉ ଏମାନଙ୍କ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ମାନେ ଆର୍ସି ଟ୍ରାନ୍ସଫର କରିବା ବହୁତ ଅଡ଼ୁଆ କାମ। କିନ୍ତୁ ଏବେ ଏହି କାମକୁ ନେଇ ଆଉ ଚିନ୍ତା କରନ୍ତୁ ନାହିଁ। ଏବେ ଆପଣ ଖୁବ୍ ସହଜରେ ନିଜ ଆର୍ସି ଟ୍ରାନ୍ସଫର କରିପାରିବେ। ଆମେ ଏହି ଭିଡ଼ିଓରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବୁ, ଯାହା ଚୁଟକିରେ ଏହି କାମକୁ ପୂରା କରିଦେବ। ଏବେ ଅନଲାଇନ୍ ଯୁଗରେ ସବୁ ସମ୍ଭବ। ଘରେ ବସି ବହୁତ କାମ ଏବେ ଡିଜିଟାଲ ମାଧ୍ୟମରେ କରି ହୋଇପାରୁଛି। ଏମିତିରେ ଏବେ ଆପଣ ଗାଡ଼ି ଆର୍ସି ଟ୍ରାନ୍ସଫର କରିବା ମଧ୍ୟ ସହଜ ହୋଇଛି। ଯେପର୍ଯ୍ୟନ୍ତ ଗାଡ଼ି ଆର୍ସି ଟ୍ରାନ୍ସଫର ହୋଇନାହିଁ, ସେ ପର୍ଯ୍ୟନ୍ତ ଆପଣ ସେହି ଗାଡ଼ିର ମାଲିକ ହୋଇପାରିବେ ନାହିଁ। ତେବେ ଏହା କରିବା ବଡ଼ ମୁସ୍କିଲ ଥିଲେ ମଧ୍ୟ ଅନଲାଇନ୍ ମାଧ୍ୟମରେ ଏହାକୁ ଖୁବ୍ ସହଜରେ ଆପଣ କରିପାରିବେ। କୌଣସି ବି ବିକ୍ରେତା ଗାଡ଼ି ବିକିବାର 14 ଦିନ ମଧ୍ୟରେ ଆର୍ସି ଟ୍ରାନ୍ସଫର କରିବା ଜରୁରୀ ହୋଇଥାଏ। ଏଥିପାଇଁ ଆପଣଙ୍କୁ ଆର୍ଟିଓରେ ଆପ୍ଲାଏ କରିବାକୁ ପଡ଼େ। ଏମିତିରେ ଅନେକ ଡକ୍ୟୁମେଣ୍ଟସ୍ ଆବଶ୍ୟକ ହୋଇଥାଏ। ଆର୍ସିର ଅରିଜିନାଲ କପି ଥିବା ମଧ୍ୟ ଆବଶ୍ୟକ। ଏହା ବ୍ୟତୀତ ଆପଣଙ୍କୁ ଫର୍ମ 29 ଭରିବାକୁ ହେବ। ଏହା ସହ କିଣୁଥିବା ବ୍ୟକ୍ତିଙ୍କର ପାସପୋର୍ଟ ସାଇଜ୍ ଫଟୋ ଓ ସାଇନ୍ ମଧ୍ୟ ଦରକାର। ତେବେ ଏହି ଫର୍ମ ଆର୍ଟିଓର ଅଫିସିଆଲ ୱେବସାଇଟ୍ରେ ମିଳିଯିବ, ଯାହାକୁ ଆପଣ ଡାଉନଲୋଡ୍ କରିପାରି ଆର୍ଟିଓରେ ଜମା କରିପାରିବେ। ଏହାପରେ 30 ଦିନ ମଧ୍ୟରେ ଆର୍ସି ଟ୍ରାନ୍ସଫର ହୋଇ ଠିକଣା ସ୍ଥାନରେ ପହଞ୍ଚିଯିବ। ଯଦି ଗୋଟିଏ ରାଜ୍ୟରୁ ଅନ୍ୟ ଗୋଟିଏ ରାଜ୍ୟକୁ ବାହନ ଟ୍ରାନ୍ସଫର କରୁଛନ୍ତି, ତେବେ ଫର୍ମ 28ର ବ୍ୟବହାର କରାଯିବ, ଯେଉଁଥିରେ 30 ଦିନରୁ ଅଧିକ ସମୟ ଲାଗିବ। ଏବେ ଜାଣନ୍ତୁ କେମିତି କରିବେ ଅନଲାଇନ୍ ଆପ୍ଲାଏ। ପ୍ରଥମେ ମିନିଷ୍ଟ୍ରି ଅଫ୍ ଟ୍ରାନ୍ସପୋର୍ଟ ହାଇୱେର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। ଏହାପରେ ନିଜ ନାମ, ମୋବାଇଲ ନମ୍ବର, ଇମେଲ୍ ଆଡ୍ରେସ୍ ସହ ଆକାଉଣ୍ଟ ନମ୍ବର ଦିଅନ୍ତୁ। ଆକାଉଣ୍ଟ ହେବା ପରେ ଆପଣ ଅନଲାଇନ୍ ସର୍ଭିସରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଭେହିକିଲ୍ ରିଲେଟେଡ୍ ସର୍ଭିସ୍ ଅପସନ୍କୁ ଚୁଜ୍ କରନ୍ତୁ। ପରେ ଏକ ଫର୍ମ ଆସିବ, ଯେଉଁଠାରେ ନିଜ ଗାଡ଼ିର ରେଜିଷ୍ଟ୍ରେସନ ନମ୍ବରକୁ ଏଣ୍ଟର କରାଇ ଓଟିପି ଦିଅନ୍ତୁ। ଏହାପରେ ଆପଣଙ୍କ ପାଖରେ ଏକ ନୂଆ ପେଜ୍ ଓପନ୍ ହେବ। ଏହାପରେ ଟ୍ରାନ୍ସଫର ଅଫ୍ ଓନରସିପ୍ ଅପସନ୍କୁ କ୍ଲିକ୍ କରନ୍ତୁ। ପରେ ଫର୍ମକୁ ସବମିଟ୍ କରନ୍ତୁ। ଏହାପରେ ଆଉ ଏକ ଫର୍ମ ଆସିବ। ଏଥିରେ ଗାଡ଼ି ଓ ରେଜିଷ୍ଟ୍ରେସନ ସୂଚନା ଦିଅନ୍ତୁ। ଶେଷରେ ନିଜ ଇଚ୍ଛା ଅନୁସାରେ ଆର୍ଟିଓ ଅଫିସର ଆପଏଣ୍ଟମେଣ୍ଟ ତାରିଖକୁ ଚୁଜ୍ କରନ୍ତୁ। ଏହିପରି ଭାବେ ଆପଣ ନିଜ ଗାଡ଼ିର ଆର୍ସି ଟ୍ରାନ୍ସଫର କରିପାରିବେ। ବ୍ୟୁରୋ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।